ତୁମ୍ଭ କୃପାରୁ ଅବଧାନ ହେବ।
ଆଚ୍ଛା, ତବ କୃପାରୁ ଅବଦାନ ହେବ।
ଦଶ ଅବତାର ବନ୍ଦନା ଏହି।
ଦଶ ଅବତାର ବନ୍ଦନା ଏହି।
କି ବନି ପାରିବି ଅଧର୍ମ ମୁଇଁ ଯେ ଭକ୍ତି ମତେ ଜଣା ନାହିଁ। ଆହା ସୁଦୟ ଚିତ୍ତରେ କଣ୍ଠରେ ବସିଣ ଇଠିକ ପଦ ଦେବ କହି ଦୀନବନ୍ଧୁ। ଠିକ ପଦ ଦେବ କହି। ସଖା,
ଓହୋ।
ସେହି ଗୋଳକ ବିହାରୀ ବିଷ୍ଣୁ ପ୍ରଥମରେ କେଉଁ ଅବତାର ହେଇଥିଲେ?
ହଁ। କେଉଁ ଅବତାର ହେଲେ?
ଆହା ପ୍ରଥମରେ ମୀନ ରୂପ ହଇଲ, ଶଙ୍ଖା ମାରିଣ ବେଦ ଉଦ୍ଧାରିଲ।
ଆଚ୍ଛା, ଶଙ୍ଖା ମାରିଣ ବେଦ ଉଦ୍ଧାରିଲ। ବୋଲ ବେଟା।
ଦ୍ୱିତୀୟ କୂର୍ମ ରୂପକୁ ଧରି
ଆଚ୍ଛା, ଦ୍ୱିତୀୟରେ କୂର୍ମ ରୂପକୁ ଧରି
ସିଂହଳା ସୁତକୁ ଛେଦନ କରି ତୃତୀୟ ବରାହ ରୂପ। ଆହା ଦନ୍ତରେ ତୁମ୍ଭେ ଧରଣୀ ଧଇଲ।
ଆଚ୍ଛା, ଦନ୍ତରେ ତୁମେ ଧରଣୀ ଦହିଲ।
ଇ ଦନ୍ତରେ ତୁମ୍ଭେ ଧରଣୀ ଧଇଲ।
ଧଇଲ।
ଇ ନାଶ କଲ ନବ ଭୂମି, ନାଶ କଲ ନବ ଭୂମି ଦୀନବନ୍ଧୁ। ନାଶ କଲ ନବ ଭୂମି, ନାଶ କଲ ନବ ଭୂମି ଦୀନବନ୍ଧୁ। ନା, ପ୍ରଥମର ଭଗବାନ ମୀନ ଅବତାର ହେଲେ। ମୀନର ଅର୍ଥ ହେଲା ମାଛ।
ମିନି ବେଲେ ଇ ପୋଡ଼ା ମାଛ ଚୋରନି ମିନି କେ?
ପୋଡ଼ା ମାଛ ମିନି ନାଇଁ ସେ ସଖା। ମୀନର ଅର୍ଥ ହେଲା ମାଛ। ଭଗବାନ ପ୍ରଥମରେ ମୀନ ଅବତାର ହେଇଥିଲେ ଏବଂ ଶଙ୍ଖାସୁରକୁ ବଧ କରିଥିଲେ।
କଲେ କଲେ।
ଦ୍ୱିତୀୟ ନମ୍ବରରେ ଅବତାର ହେଇଥିଲେ କୂର୍ମ ରୂପ।
କେ ରୂପ?
କୂର୍ମ ରୂପ ସଖା।
ବୋଲେ ହେଟା କେ ରୂପ ହେ?
କୂର୍ମ ରୂପ ବୋଲେ ବୁଝି ନି ପାରଲ?
ନେ ବୁଆ।
ଯେନ୍ଟା କି କଚ୍ଛପ ମାନେ କେଛ ଅବତାର।
ଓ କେଛ ବି ହେଲେ।
ତ ସେ ସତ୍ୟ ଯୁଗରେ ଯେତେବେଳେ ମାନେ ସମୁଦ୍ର ମନ୍ଥନ କରିବା ପାଇଁ ଦେବ ଏବଂ ଦାନବ ମାନେ ସମୁଦ୍ର ମନ୍ଥନ କରିବା ପାଇଁ ଯାଇଥିଲେ, ତ ଏହି ଧରିତ୍ରୀ ସଖା ସହି ନ ପାରିଲେ, ତାଙ୍କର ରକ୍ତ ଝର ଝର ହେଇଗଲା।
ନାଇଁ ପାରଲେ ବା।
ତ ଭଗବାନ ତାଙ୍କର ପିଠିରେ ସେଇ ପର୍ବତ ବୋହିଲେ ବୋଲିକରି, ହଁ, କେଛ ହେଇକରି ତାଙ୍କର ପିଠିରେ ବୋହିଲେ ବୋଲିକରି।
ଆମେ କେଛ ବେଲେ ମୁଇଁ ଭାରି ରିସ୍କ ଗୋ ବୁଆ, ଆମକେ ଡର ଲାଗ୍ସି କି ନି?
ତାପରେ ସଖା ତୃତୀୟରେ ହେଇଥିଲେ ଭଗବାନ ବରାହ ଅବତାର। ଆଉ ହିରଣ୍ୟାକ୍ଷ ବୋଲିକରି ଗୋଟେ ଦାନବର ନାମ, ଏହି ପୃଥିବୀ ସାରାକୁ ଗୋଟେ ଘୋର ଅନ୍ଧକାରରେ ରଖିଥିଲେ। ଆଉ ଭଗବାନ ବରାହ ଅବତାର ସେହି ହିରଣ୍ୟାକ୍ଷକୁ ମାରିଥିଲେ। ତାପରେ ଆସିଗଲା ଚତୁର୍ଥ ନମ୍ବର।
ଚତୁର୍ଥ ନମ୍ବର।
ଆହା ଚତୁର୍ଥ ନୃସିଂହ ରୂପକୁ ଧରି ବୀର ହିରଣ୍ୟକୁ ନଖେ ବିଦାରୀ।
ଆଚ୍ଛା, ବୀର ହିରଣ୍ୟକୁ ନଖେ ବିଦାରୀ। ବୋଲ ବେଟା।
ପଞ୍ଚମେ ବାମନ ରୂପ ହଇଲ,
ପଞ୍ଚମେ ବାମନ ରୂପ ହଇଲ।
ବଲି ରାଜାଙ୍କୁ ପାତାଳ ଚାପିଲ ଯେ ଷଷ୍ଠ ହେଲ ପରଶୁରାମ। ଆଉ ଏକ ବିଂଶ ଭାର କ୍ଷତ୍ରି ସଂହାରିଲ। ଗୁଟେ ଯୁଡ଼େ ବର୍ଷକେ କିଏ ପଚାରେ ସଖା, 21 ବର୍ଷ ତ ଭଗବାନ କାଣା କଲେ? କ୍ଷତ୍ରି ବିହୀନ କରିଦେଇଥିଲେ ଏଇ ପୃଥିବୀରୁ।
ପୃଥିବୀରେ।
ଆର୍ କାଣା କରିଥିଲେ?
କାଣା କଲେ?
ଇ ଶୂନ୍ୟ କଲ କ୍ଷତ୍ରୀ ପଣ, ଶୂନ୍ୟ କଲ କ୍ଷତ୍ରୀ ପଣ ନାରାୟଣ। ଶୂନ୍ୟ କଲ କ୍ଷତ୍ରୀ ପଣ, ଶୂନ୍ୟ କଲ କ୍ଷତ୍ରୀ ପଣ ନାରାୟଣ। ତ ଭଗବାନ ଚତୁର୍ଥରେ ନୃସିଂହ ଅବତାର ଧରିଥିଲେ, ଯିଏକି ବ୍ରହ୍ମାଙ୍କର ସୃଷ୍ଟିରେ ଲେଖା ନାହିଁ।
ଧାରଣ କଲେ। ହଁ।
ସେଥିଲାଗି କହେସନ୍ ସଖା, ବ୍ରହ୍ମା ନ ଜାଣି ଜଣେ ଜନ୍ମ ହେଇଥିଲେ, ତାହା ହେଲେ ଆପଣମାନଙ୍କର ନୃସିଂହ ପ୍ରଭୁ, ମାନେ ବ୍ରହ୍ମାଙ୍କର ସୃଷ୍ଟିରେ ଜନ୍ମ ନାହିଁ।
ବୋଇଲେ ହଠାତ୍ ହେଇଗଲେ ବଲ।
ହଠାତ୍ ହେଇଗଲେ ସଖା, ଗୋଟେ ସ୍ତମ୍ଭରୁ ବାହାରିଥିଲେ। ହଏ ହଏ। ଆଉ ପଞ୍ଚମରେ ବାମନ ଅବତାର ହେଇକରି ବଲି ରାଜାକୁ ଭିକ୍ଷା ମାଗିଥିଲେ।
ମାଗଲେ, ମାଗଲେ।
ଷଷ୍ଠରେ ହେଇଥିଲେ ପରଶୁରାମ।
ରାମ।
ଆଉ କ୍ଷତ୍ରି ବିହୀନ କରିଥିଲେ।
କରିଥିଲେ।
ଏବେ ଆସିଗଲା 7 ନମ୍ବର।
7 ନମ୍ବର ଗୋ।
ଏ ସପ୍ତମେ ଶ୍ରୀରାମ ରୂପକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି।
ଆଚ୍ଛା, ଶିବ ଧନୁ ଭାଙ୍ଗି ରାବଣ ମାରି ବୋଲ ବେଟା।
ଅଷ୍ଟମେ କୃଷ୍ଣ ବଳରାମ ହେଲ।
ବଳରାମ ହେଲ।
ଅଷ୍ଟମେ କୃଷ୍ଣ ବଳରାମ ହେଲ। କଂସ କେଶୀ ନାଶି ମଥୁରା କଲ, ନବମେ ବୌଦ୍ଧ ରୂପ। ଆଉ ଏ କଲି ଯୁଗରେ ମୌନ ଭାବରେ, ଏ କଲି ଯୁଗରେ ମୌନ ଭାବରେ, ମୌନରେ ଅଛ ବସି ଦୀନବନ୍ଧୁ, ମୌନରେ ଅଛ ବସି। ତ ଏହିପରି ଭାବରେ ଅଷ୍ଟମରେ, ସପ୍ତମ ନମ୍ବରରେ ଶ୍ରୀରାମ ରୂପ ହେଲେ, ଅଷ୍ଟମରେ କୃଷ୍ଣ ବଳରାମ ରୂପରେ ଜନ୍ମ ହେଲେ। କଂସ କେଶୀ ମଥୁରାରେ ନାଶି ଦେଇଥିଲେ ସଖା।
କଂସକେ ବି ମାରଲେ।
ହଁ। ଆଉ ତାପରେ କାଣା କରିଥିଲେ? ନବମରେ ବୌଦ୍ଧ ଅବତାର ହେଲେ। ବୌଦ୍ଧ ଅବତାର ହେଲା ସଖା, କେବଳ ଯୋଗ ଧ୍ୟାନ। ଭଗବାନ ଖାଲି ମୌନରେ ବସିଲେ।
ଖାଲି ମୌନରେ ରହିଲେ ବଲ।
ତାପରେ ଆସିଗଲା ସଖା 10 ନମ୍ବର ଅବତାର।
10 ନମ୍ବର ପଳେଇ ହେଲା।
ଆହା, ଦଶମେ କଳ୍କୀ ରୂପ ହଇଲ, ମ୍ଲେଚ୍ଛ ଜନଟିକୁ ସଦନ କଲ।
ସଦନ କଲ।
ଦୁଷ୍ଟ ଜନଙ୍କୁ ସଂହାରିଲ ହରି। ସନ୍ଥ ଜନଙ୍କୁ ପୁତ୍ର ପରି ପାଲି ହେ ଭଣିଲେଣି ଆଦି କନ୍ଦ। ଆହା, ରାଧା ମାଧବଙ୍କ ଚରଣେ ଶରଣ ଦୀନବନ୍ଧୁ, ଦୀନବନ୍ଧୁ ହେ। ମତେ ତ୍ରାହି କରିବେ ଗୋବିନ୍ଦ ଦୀନବନ୍ଧୁ ହେ। ସଖା, ଏହିପରି ଭାବରେ ଭଗବାନ 10 ଅବତାର ହେଲେ। ତ ଏବେ ଆସିଗଲା କୃଷ୍ଣଙ୍କର ଚାଲି ଭିତ୍ତି ଭୂମି। ତ ସେଇ ତମର ସାନ୍ଟା ଟିକେ ଧର ସଖା।
ଆମର ସାନ୍ଟାକେ ଧର୍ମି।
ହଏ ହଏ।
ଏ ଆମର ସାନ୍ଟାକେ ଧର୍ମି।
ଧର, ଧର, ଧର। କେନ୍ଟା ତମର ସାନ୍ଟା? ଏଇଟା ଭଲ ସଖା ହୋ।
ଓହୋ, ମାର୍କଣ୍ଡେୟର ବୁଆ।
କୃଷ୍ଣଙ୍କର ଚାଲି ଭିତ୍ତିଭୂମି ଆସିଗଲା।
କେନ୍ତା କରି ଆଲା ଯେ ଚୁପ୍ କରି।
ରଙ୍ଗା ବେଶେ ବାହାରେ ହରି ବୃନ୍ଦାବନୁ ଆସେ ହଲି ଢଲି, ହସ୍ତରେ ବଂଶୀ କୁଞ୍ଜ ବିହାରୀ, ରଙ୍ଗା ବେଶେ ବାହାରେ ହରି ବୃନ୍ଦାବନୁ ଆସେ ହଲି ଢଲି, ହସ୍ତରେ ବଂଶୀ କୁଞ୍ଜ ବିହାରୀ, ରଙ୍ଗା ବେଶେ ବାହାରେ ହରି ବୃନ୍ଦାବନୁ ଆସେ ହଲି ଢଲି। କଳାର ସମ୍ମାନ ରଖି କେତେ ଗୋଟିଏ ଭାରତ ମୁଦ୍ରା ପ୍ରଦାନ କରିଛନ୍ତି ସଖା। ଏବେ ଆସିଗଲା ଶ୍ଲୋକର ଭାବ।
ଯେହେତୁ ଲକ୍ଷ ଲକ୍ଷ ନିଦ୍ରାକୁ ତେଜି ଆଜି ଗୋଟେ ଦିନ ପାଇଁ ଆମ ତମିଆ ଗାଁଟା ସଖା ଗୋଟେ ବୃନ୍ଦାବନ ସାଙ୍ଗେ ସମାନ।
ଇଏ ଆମର ତମିଆ ଗାଁ ବୃନ୍ଦାବନ ହେଇଗଲା।
ହଁ ସଖା, ବୃନ୍ଦାବନ ସାଙ୍ଗେ ସମାନ। ଲକ୍ଷ ଲକ୍ଷ ନିଦ୍ରାକୁ ତେଜି ଆଜି ମା ମାନେ ବାପା ମାନେ ସମସ୍ତେ ଦଣ୍ଡ ନାଚ ଦେଖୁଛନ୍ ସଖା।
ଦେଖ, ଆଜି ଦିନ ବୃନ୍ଦାବନ ଲାଗବ ନା ତମିଆ ନି ଲାଗବ।
ତମିଆ ଆଜି ବୃନ୍ଦାବନ ସାଙ୍ଗେ ସମାନ ସଖା।
ସମାନ କେ।
ତ କଳାର ସମ୍ମାନ ରଖି କେତୋଟି ଭାର ପ୍ରଦାନ କରିଛନ୍, ତାହେଲେ ଶ୍ଲୋକ ମାଧ୍ୟମରେ ଆଶୀର୍ବାଦ ଦେମା ସଖା।
ଶ୍ଲୋକ ମାଧ୍ୟମରେ ଦିଆଯାଉ।
ଆହା ଜଗତ ଜୀବନ ଯେ କରେ ଭକ୍ଷଣ হয়, ତାକୁ ଯେ କରେ ଭକ୍ଷଣ, ତାର ଭୟପତି କମଳ ଚରଣେ ସଦା ଥାଉ ନିବେଦନ। ସଖା, ଶ୍ଲୋକ କହିଲେ ନି ହୁଏ ସଖା, ବୁଝାଲେ ଯା ହେସି, ଭାତ ଖାଇଲେ ନି ହୁଏ, ଜିରାଲେ ଯା ହେସି। ଆଉ ଆମର ପୁରୁଷ ପିଲାମାନକେ ମେଛା ଧରିଥିଲେ ନି ହୁଏ, ଟିକେ ସାଇଜ କଲେ ହେସି। ତ ଶ୍ଲୋକର ଭାବ ଅର୍ଥ ହେଲା ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ। ଜଗତର ଜୀବନ ହଉଟା କୋଉଟା ସଖା?
ଜଗତର ଜୀବନ ହେଲେ ଡବଲ ବି।
ଜଗତର ଜୀବନ ହେଲେ ଡବଲ ବି।
ଡବଲ ବି।
ଇ ଡବଲ ବି ର ଫୁଲ ଫର୍ମ କାଣା?
ଡବଲ ବି ର ଫୁଲ ଫର୍ମ ଗୋଟେ ବି ନା ହେଲା ବଏଲର ଆର ଗୋଟେ ବି ନା ହେଲା ବିୟର।
ଇ ବିୟର ଆର ବଏଲର
ଏଟା ନାଇଁ ହେଲେ କୌଣସି କାମ ନାଇଁ ହେ।
ହେନ୍ତା ନାଇଁ ସେ ସଖା, ଜଗତର ଜୀବନ ହେଉଛନ୍ତି ବିୟର ଆଉ ବଏଲର ନାହିଁ। ଜଗତର ଜୀବନ ହେଉଛନ୍ତି ପବନ। ଯଦି ଏହି ପବନ ଆସିବା ଯିବା ପାଇଁ ଯଦି 5 ମିନିଟ ବି ଯଦି ଡେରି କରିଦିଏ, ଏହି ସାରା ସୃଷ୍ଟି ଭାସିଯିବ ସଖା। ତ ଜଗତର ଜୀବନ ହେଉଛନ୍ତି ପବନ। ପବନକୁ ଅଧିକାଂଶ ଭକ୍ଷଣ କରେ ସର୍ପ, ସର୍ପକୁ ପୁଣି ଭକ୍ଷଣ କରେ ଗରୁଡ଼। ଗରୁଡ଼ ପୃଷ୍ଠରେ ବିରାଜମାନ ଥାନ୍ତି ନାରାୟଣ ବିଷ୍ଣୁ। ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ କିଏ ସଖା?
ବିସ୍କୁଟର ଅର୍ଦ୍ଧାଙ୍ଗିନୀ ହଉଛି ମିକ୍ସଚର।
ମୁଇଁ ବିସ୍କୁଟର ଅର୍ଦ୍ଧାଙ୍ଗିନୀ ବୋଲାକେ ମିକ୍ସଚର ବୋଲୁଛ। ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ମା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ଆଜି ସେହି ମହାଲକ୍ଷ୍ମୀ କୃଷ୍ଣ କଳାର ସମ୍ମାନ ଦେଖି ଆପେ ବିଜେ କରିଛନ୍ ସଖା, ତଥା ବାପାଙ୍କର ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ ହଉ ବଳନ୍ଦେ ଏକବାର, ତାଙ୍କ ଚଳା ପଥରେ ପୁଷ୍ପବୃଷ୍ଟି ହଉ ବଳନ୍ଦେ ଏକବାର, ପ୍ରେମ ସେ ଏକବାର। ମା ପର ସଫଳ ଖୁବ ମାନେ ଚୁପ ପଡ଼ି ଦୁଛନ୍ ସଖା ହୋ। ଶିରେ ମଜୁର ଚୁଲା ଦିଶେ ଝଲମଲ, ଗୋପୀ ମା ଜୀବା ଜୀବନ, କର୍ଣ୍ଣରେ କୁଣ୍ଡଳ ଗଳେ ବନ୍ତିମାଳ, ଦିଶେ କେଡ଼େ ଶୋଭାବନ। ଯୁଗେ ଯୁଗେ ରୂପ ଧରି, ଭିନ୍ନ ଭିନ୍ନ ରୂପ ଧରି, ରଙ୍ଗା ବେଶେ ବାହାରେ ହରି, ବୃନ୍ଦାବନୁ ଆସେ ହଲି ଢଲି, ହସରେ ବସି କୁଞ୍ଜ ବିହାରୀ, ରଙ୍ଗା ବେଶେ ବାହାରେ ହରି। ଏହିପରି ଭାବରେ କୃଷ୍ଣଙ୍କର ଚାଲି ଭିତ୍ତିଭୂମି ଗଲା ସଖା। ତ ଏବେ ଆସିଗଲା ସଂସାରର ରୀତି ନିବାସ। ତ ଭଗବାନଙ୍କୁ ଯେତେ ଡାକଲେ ବି ସଖା, ଭଗବାନଙ୍କୁ ପାଇବା ଲାଗି ହେଲେ କେବଳ ଦୁଇଟା ଜିନିଷ ଦରକାର ସଖା।
ଭଗବାନକେ ପାଇବା ଲାଗି ଗଲେ କାଁଟା
ଦୁଇଟା ଜିନିଷ ଦରକାର ସଖା।
ଏଇଟା କ୍ୟା କ୍ୟା ଜିନିଷ?
ତ ପ୍ରଥମରେ ମନୁଷ୍ୟଙ୍କର ଜନ୍ମ କାହାଣୀ।
ହେନ୍ତା
ହଏ ହଏ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଜନ୍ମ ମହିତଳେ ମନୁଷ୍ୟ ଜନ୍ମ ମହିତଳେ। ନା ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ।
ବୋଲେ ତଳେ
100 ଜନ୍ମର ଯେନ୍ ପୁଣ୍ୟ ଫଳ ଆମେ ଅର୍ଚନା କରିଥିସୁ, ସବୁ ପୁଣ୍ୟ ଫଳକୁ ମିଶିକି ଦେଇଛନ୍ ଭଗବାନ ଏହି ମନୁଷ୍ୟ ଦୁର୍ଲଭ ଜନ୍ମ।
ହୋ ଏ ମାନେ ଜନ୍ମ।
ହଁ ସଖା, ତ ମନୁଷ୍ୟ ଦୁର୍ଲଭ ଜନ୍ମ ପାଇଲା ପରେ କାଁ କରବ? କଲି ଯୁଗରେ ମଦ ମାଂସ ଇଟା ହେବେ ପୁରୁଷଙ୍କର ହେଇଯିବ। ମଦ ମାଂସ ଯୁବା ସ୍ତ୍ରୀ।
ଏ ହଉଛେ ପୁରୁଷଙ୍କ ଐରି।
ସତ୍ କଥା ସଖା,
ବୃଦ୍ଧ ଲୋକକୁ ଯୁବା ସ୍ତ୍ରୀ ରିସ ଆଉ କଥା ମାନ କହିବ କିସ?
କହି କଥା ମାନେ କହିବ କିସ? ସେଥିର୍ ଲାଗି କଲି ଯୁଗରେ ଭଗବାନ ଜାଣିପାରିଲେ ନା ପାପ ବଢିଯିବ, ପୁଣ୍ୟ ବଂଶଟା କମିଯିବ।
ଇ କଲି ଯୁଗେ ନାଇଁ, ଆମର ବାଟ ପୁଣ୍ୟ ବଢୁଛେ, ପାପ କମି ଯାଉଛେ।
ହଏ ହଏ, ସେଥିର୍ଲାଗି ସେଇ ଜଗନ୍ନାଥ ଭଗବାନ କାଣା କଲେ?
କାଣା କଲେ?
ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ର ଧାମରେ ନିଜ ଦାରୁ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍।
ତାର ଉପରେ
ଭଗବାନଙ୍କର ମୁଣ୍ଡ ଅଛି ସଖା, ବାଲ ନାହିଁ।
ବୋଇଲେ ଇ ମହାତ୍ମା ଗାନ୍ଧୀ ବାଡ଼ି ଲୋକେ ବୋଲ
ସଖା, ପୁଣି ଭଗବାନଙ୍କର ହାତ ଅଛି, ପାପୁଲି ନାହିଁ।
ନାହିଁ କେ
ପୁଣି ଭଗବାନଙ୍କର ଗୋଡ଼ ଅଛି, ପାଦ ନାହିଁ।
ନାହିଁ,
ଭଗବାନଙ୍କର ଆଖି ଅଛି, ଭୁଲତା ନାହିଁ।
ଭୁଲତା ନାହିଁ।
ଯଦି ଭଗବାନ ମୋର କଲିଯୁଗ ଯଦି ହାତ ଗୋଡ଼ ଚଲିଯିବ, ଏହି ମୋର ଭକ୍ତ ମତେ କହିବେ ବୋଲିକରି।
ଭଗବାନଙ୍କର ଥୁତୁମା ଅଛି, ଦାନ୍ତ ନାହିଁ।
ତ ଶ୍ରୀମଦ ଭାଗବତରେ ଆପଣ ମାନଙ୍କର ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ କହିଲେ।
କେନ୍ ନା କହିଲେ?
ଭଗବାନଙ୍କୁ କେବଳ ଗୋଟିଏ ମାର୍ଗରେ ଏହି ମନୁଷ୍ୟ ବାନ୍ଧିକି ଆଣିପାରେ, ଭଗବାନଙ୍କୁ ବାନ୍ଧିକି ଆଣିପାରେ ସଖା।
ଭଗବାନ କେ ଏ ବୁଆ, ଏଇଟା କେନ୍ ପଇସା ପତ୍ର ଲାଗ୍ସି କି?
ସେ ମାର୍ଗ ହେଲା କୋଉଟା?
କେନ୍ ମାର୍ଗ?
ନା ସେଇ ମାର୍ଗ ହେଲା ଆପଣ ମାନଙ୍କର ସୂକ୍ଷ୍ମ ମନ।
ହଁ, ସୂକ୍ଷ୍ମ ମନ, ସୂକ୍ଷ୍ମ ମନ।
ତ ଭାଗବତରେ ଦାସେ ପୁଣି ଥରେ ଗୋଟେ ପଦ କହିଲେ, ପୁଣି କହିଲେ ସଖା, ଇ ମନ ସିନା ଚତୁର୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା,
ଭାଗବତ ପୁଣି ଲେଖିଲେ। ସଦାବେଳେ ଏମିତି କରିକି କେନ୍ ବିଟ୍ ବାଜବା, କେନ୍ ବିଟ୍ ବାଜବା?
ମନ ସିନା ଚତୁର୍ଧା, ମନ ସିନା ଚତୁର୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା, ମନ ସିନା ଚତୁର୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା। ଆଜ୍ଞା
ମାଲ କେନ୍ଟା ବାହାଲ।
ହେଲା ହେଲା ସଖା, ଏ ମନ କହେ ଚୈତନ୍ୟ ହେତୁରେ ଦେଖିବୁ ବ୍ରହ୍ମ, ସେତକ ଚାରିବେ ତେଣୁ ଦଣ୍ଡିବ ନାହିଁ ଶବଦ। ସନକାଦି ଋଷି ଧ୍ୟାଇଛନ୍ତି ରେ ମୂଢ଼ମତି, ଏଇ ମନ ସିନା, ମନ ସିନା ଚତୁର୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା। ଆପଣମାନେ ବୁଝିପାରୁଛନ୍ ନା? ମନ ସିନା ଚତୁର୍ଧା ମୂରତିରେ ମୂଢ଼ମତି, ଏହି ମନ ସିନା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏଇ ଛଅଟା ଜିନିଷকে ଯେ ଯଦି ଛାଡ଼ି ପାରିଲା ସେ ଭଗବାନ କି ପାଇପାରବା।
ଚଳିଗଲା ହେଇପାରବା।
ଆଉ ଗୋଟେ ଭାଗବତ ଦ୍ୱିତୀୟ ସ୍କନ୍ଧରେ ପୁଣି ଦାସ ଗୋଟେ ପଦ କହିଲେ ସେଟା
ପୁଣି ଭାଗବତରେ କାଣା କହିଲେ?
କହନ୍ତି ଜଗନ୍ନାଥ ଦାସ ଦ୍ୱିତୀୟ ସ୍କନ୍ଧେ ଭାଗବତ,
ବତ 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 ବତ
ଭାଗବତରେ ଜଗନ୍ନାଥ ଦାସ କାଣା କହିଲେ?
କାଣା କଲେ?
ମନକୁ କରୁ ଯେବେ ସରୁ, କୃଷ୍ଣଙ୍କୁ ବାନ୍ଧି ଆଣିପାରୁ, କୃଷ୍ଣଙ୍କୁ ବାନ୍ଧି ଆଣିପାରୁ, କୃଷ୍ଣଙ୍କୁ ବାନ୍ଧି ଆଣିପାରୁ। ନା ମନକୁ କରୁ ଯେବେ ସରୁ। ସରୁର ଅର୍ଥ ହେଲା ଆଜ୍ଞା ଆପଣମାନଙ୍କର ସୂକ୍ଷ୍ମ ମନର ପବିତ୍ରତା। ମନଟା ଯଦି ପବିତ୍ର ନଥିବ, ଦୁରିଆନ ମଦ ମାଂସ ଖାଇ ଦେଇଥିବ, ମନ୍ଦିର ପାଖକେ ଯିବାର, ହେ ପ୍ରଭୁ ମଦ ମାଂସ ଖାଇ ଦେଇଛେ, ଶୁଣବାର ଅଛି ଶୁଣ, ନାଇଁ ହେଲା ମୁଇଁ ଆର୍ ଦୁଇଟା ପିଇନି ବୋଲେ କାହିଁର ଭଗବାନ। ବାପା ହେନ୍ତା ବୋଇଲେ ଭଗବାନ ଶୁଣବେ?
କୃଷ୍ଣ ଜନ୍ମ, କୃଷ୍ଣ ଆପଣଙ୍କ ନାଁ ଦେଇଛନ୍ କୃଷ୍ଣ ବୋଲିକିରି, ବାକି ସହସ୍ର ନାମ କିଏ ଦେଲା, କାଣା କଲା କହିବେ ଆପଣ?
ବହୁତ ସୁନ୍ଦର କଥା ବାପା ମଧ୍ୟ ପଚାରିଲେ। ଆଉ ଗୋଟେ ବାପା ମଧ୍ୟ ପ୍ରଶ୍ନ କଲେ, ଯେ ପ୍ରଥମରେ ପ୍ରଶ୍ନ କଲେ ସେଇ ବାପା ଗୋଟେ ପ୍ରଶ୍ନ କଲେ ସଖା, ନା ମାଲ କୋଉଟା, ନା ମାଲ କୋଉଟା ଆଉ ବାହାଲ କୋଉଟା, ଇ କଥା ଟିକେ କହିଛ। ବାପାଙ୍କର ପ୍ରଶ୍ନ, ମାଲ କୋଉଟା ବାହାଲ କୋଉଟା। ବାପାଙ୍କର ପ୍ରଶ୍ନ ହେଲା, କୃଷ୍ଣ ତ ଜନ୍ମ ହେଲେ, ପୁଣି ତାଙ୍କର ନାମକରଣ ତ ହେଇଥିବ, ମାନେ କିଏ ତାଙ୍କୁ ନାମକରଣ କରିଛି?
କୃଷ୍ଣ ବୋଲି କିଏ ନାମ ଦେଲେ?
କୋଉ କ୍ଷେତ୍ରରେ, ମଘା ନକ୍ଷତ୍ରରେ ନା କୋଉ କ୍ଷେତ୍ରରେ କୃଷ୍ଣ ଜନ୍ମ ହେଲେ? କୌଣସି ରାଶି ଥିଲା? କେତେ ଜଣ ଥିଲେ? କେତେ ଜଣ ଚେତା ଥିଲେ? କେତେ ଜଣ ଶୋଇଥିଲେ? ଅନେକ ଭାବରେ ପୁରାଣଙ୍କର ଗତି ସଖା। ସେଥିଲାଗି କାଁ ବୋଲେ ଭାଗବତରେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରିବ ନିତ୍ୟ। ନା ସବୁ ଶାସ୍ତ୍ର ମାନଙ୍କୁ ନେଇକରି ବଡ଼ ଶାସ୍ତ୍ର ହେଲା ଭାଗବତ। ଭାଗବତର ତତ୍ତ୍ୱ କାଢ଼ିଲେ ଆଜ୍ଞା, ତତ୍ତ୍ୱ ବୁଝିଲେ ବହୁତ ମୁସ୍କିଲ। ସେଥିଲାଗି କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯିଏ ଯଦି ଭାଗବତ ଟିକେ ପଦଟି ବି ଶୁଣିଥିବା, ତାକୁ ଯମ ମଧ୍ୟ ଦଣ୍ଡ ଦେବା ଲାଗି ଅମାନ୍ୟ ଅଛି, ଅଯୋଗ୍ୟ ଅଟେ ସଖା, ଅଯୋଗ୍ୟ ଅଟେ, ନାଇଁ କି ବାପା? ଯେନ୍ଟା ଭାଗବତରେ ଟିକେ ଧରିଛେ ସରିଯାଉ। ଆଉ ବାପା ଯେନ୍ଟା କହିଲେ ମାଲ ଆର୍ ବାହାଲ ବୋଇଲେ, ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍। ଯେନ୍ଟା କି ଝର ଝର ହେଇ ବର୍ଷା ଭଇସି ଆର୍ ଟିକେ ଲଟକିସି, ସେଟାକେ କହେସନ୍ ମାଲି ମାଟି, ମାଲି ମାଟି କହେସନ୍। ଆର୍ ଯେନ୍ଟା କି ବାହାଲ ବୋଲସନ୍, ବଡ଼ ବଡ଼ ମୁଡ଼ା ମାନେ ଯେନ୍ଟା ଥିବା କି ଧାନ ଚାଷ ହଉଛି ସଖା, ହଁ, ସେଟା ହେଲା ବାହାଲ। ଆଉ ବାପାଙ୍କର ପ୍ରଶ୍ନ ହେଲା କୃଷ୍ଣଙ୍କର ଜନ୍ମ ତ ଏଇ କଥା। ବାପା ଟିକେ ଅପେକ୍ଷା କର, ଭାଗବତ ସରୁନ ସାରା ଆପଣଙ୍କର କ୍ୱେଶ୍ଚିନର ଆନ୍ସର କରିବେ। ତ ସେଥିଲାଗି କହିଲେ ସଖା, ସେଥିଲାଗି କାଁ ବୋଇଲେ ହରିବଂଶ ତୃତୀୟ ଖଣ୍ଡରେ ସୂର୍ଯ୍ୟ ବଲ୍ଲଭ ଗୋଟେ ପଦ କହିଲେ। କାଁ ବୋଲି କହିଲେ? ଏ ମନ କୃଷ୍ଣ ଆଶା କର, ଭବସାଗରୁ ହେବୁ ପାର, ବୁଣିଣ ମୋର ଭବ ଜଲେ, କୃଷ୍ଣ ସୁମରି ନୃତ୍ୟ କଲେ। ଅମୂଲ୍ୟ ଜୀବନ ସମ୍ପଦ କାହୁଁ ପାଇବ କୃଷ୍ଣ ପାଦ, ଏଣୁ ମୋ ମନ ବୋଲାଇଲା କୃଷ୍ଣ ଦର୍ଶନ ନ ପାଇଲା। ସୁଜନେ ଶୁଣ ମୋର ମତି, ତୁମକୁ ନ ଛାଡ଼ୁ କୃଷ୍ଣ ପ୍ରୀତି। ସୁଜନେ ବୃନ୍ଦାବନେ ବାସ, କୃଷ୍ଣ ଚରଣେ ହୁଅ ଦାସ। ସଖା, ତ ରାଧା ଆସିଥିବେ ସଖା, ସମସ୍ତଙ୍କୁ, ମା ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ହୁଲାହୁଲି ମାଗିଥିବେ। ତ ବାପା ମାନଙ୍କୁ ମଧ୍ୟ ହରିବୋଲ ବି ମାଗିଥିବେ। ତ ସଖା, ଏଇ ଦୁଇଟାକୁ ପ୍ରଥମରେ ଛାଡ଼ିକରି ମୁଇଁ ପ୍ରଥମରେ ଗୋଟେ ଜିନିଷ ମାଗି।
ଏ ବୁଆ, କାଁ ଜିନିଷ ବୋଇଲେ କାହାକେ ମାଗବ?
ଏହି ଆମ ତମିଆ ଗ୍ରାମବାସୀ ଏବଂ ଅନ୍ୟ ଅନନ୍ୟ ଭଗ୍ନୀକଳ୍ପା ମାତା ମାନେ, ଉପାସକ ଉପାସକା ମହୋଦୟ, ଯେତେ ଦର୍ଶକ ବୃନ୍ଦ ଅଛନ୍ ସଖା, ସମସ୍ତଙ୍କୁ ଗୋଟେ ଜିନିଷ ମାଗମି, ଦେଇପାରିବେ କି ପଚର?
ମୁଇଁ ପଚରାମି। ହୋଏ ହୋ, ତମେ ଭଗବାନ ଯେ ଲୋକ ଦେବା ଜିନିଷ କେ ଦେବେ। ଏବେ ନୂଆ ଜୁନା ଗୋଟେ ଖେଇଛୁ, ସମସ୍ତେ 20-20 ହଜାର ଟଙ୍କା ଦିଅ ବେଲେ ରାତିରେ କିଏ ନାଇଁ ଯିବା।
ମୁଇଁ ଟଙ୍କା ପଇସା କିଛି ସୁନା ମୋତି ମାଣିକ କିଛି ନି ମାଗବା ସଖା, ଯେନ୍ଟା କି ସମସ୍ତଙ୍କର ଶରୀରରେ ଅଛି ସେଇ ଜିନିଷଟା ଆଜି ପାଇଁ ଭଗବାନଙ୍କର ନାଁରେ ମାଗବି, ସମସ୍ତଙ୍କୁ ପତ୍ର ଦେବେ କି?
କାଣା ସେ ମାଗବ? ଇ ଶରୀରରେ ଥିଲା ଜିନିଷ, ଏ ଶରୀର ନା କାଣା ମାଗବ?
କାଣା ମାଗମି ଜାଣିଛ ସଖା? ତାହା ହେଲା ଦେବଦେବ ମହାଦେବଙ୍କର ଚଢାଇ ଆସି ବେଲପତ୍ର।
ହଁ, ମନ୍ଦିର ନା ବେଲପତ୍ର ଲାଗବା।
ଶିବ ଭଗବାନଙ୍କର ଲିଙ୍ଗରେ ଚଢାଇ ଆସି ବେଲପତ୍ର। ହେଲେ ଭଗବାନ କେତେ ବଡ ଅମୂଲ୍ୟ ରତ୍ନ ହିଁ ମଣିଷଙ୍କ ଶରୀରରେ ଦେଇছে ଆଜ୍ଞା।
କାଣା ଦିଛେ?
ସେଟା ହେଲା ଆପଣମାନଙ୍କର ଶରୀରରେ ଗୋଟେ ଗୋଟେ ପତ୍ର ଦେଇছে।
ମୋର ବୁଆର ଦିନେ ମୁଇଁ କମ ସେ କମ ନେଲେ ବି 600 800 ହଜାରେ ଗାଁ ଯାଇଛେ। ମୋର ବୁଆର ଦିନେ ମୁଇଁ ମାନେ ପତ୍ର ନେଇ ଦେଖବାର ତାଲ କେନ୍ ଲୋକ ଅଛେ ଯେ ମକେ ଟିକେ ଦେଖାବ ମାନେ ଗଛ।
ମାନେ ପତ୍ର ଦେଖି ନାହିଁ ସଖା, ମଣିଷଙ୍କର ଶରୀରରେ ଗୋଟେ ପତ୍ର ଅଛି।
ନାଇଁ ତ ମୁଇଁ ମାନେ ଭିତରେ ଏ ପତ୍ରୀ ବେମାର କାହା କାହା କେ ତିସି।
ହଁ ସଖା, ମଣିଷଙ୍କର ଶରୀରର ପତ୍ର ହେଲା ଜଳ ନିଗଲୁ ଭଲ ନି ଲାଗବା।
ହଁ, ଛାଡ଼।
ତ ସଖା, ଯାହା ବି ହଉ, ଗୋଟେ କହିଲେ ଯାହା ପଦକେ ପଦକେ ଅମୃତ କହନ୍ତି ଜଗନ୍ନାଥ ଦାସ। ତ ଭାଗବତର ଅର୍ଥ ଟିକେ ବୁଝାମି ବୋଲିଥିଲି ବାପା, ନେଇ କହିଲ କିଛି କଥା ନାଇଁ, ନାଇଁ କେ ସଖା?
ହଁ, ନେଇ ଯୋ। ହଁ,
ହଁ
ତାହେଲେ ଇଆଡ଼େ ସିଆଡ଼େ ଲାଗୁଛେ ବୋବାକେ କିନେ ହୋ।
ବୋଲେ ଇଆଡ଼େ ସିଆଡ଼େ ଲାଗୁଛି।
ହଁ, ତାହାକେ ଲାଗୁଛେ ବାଗୋ।
ଠିକ ଅଛି, ଠିକ ଅଛି।
ବାବୁ, ଗୋଟେ ଜିନିଷ ସବକେ ବି ମିଠା ସ୍ୱାଦ ନାଇଁ ଲାଗେ।
ସବକେ ଶାସ୍ତ୍ର ଭଲ ନାହିଁ।
କାହାକେ ଖଟା, କାହାକେ ଏଟା।
ଆଗୋ ମା ଭଉଣୀକୁ କରୁଛି ଅଲିଗ ଭାରତୀୟ ହୁଲା ହୁଲି। ଆଗୋ ମା ମାଉସୀକୁ କରୁଛି ଅଲି ମା, ଆଗୋ ଭାରତୀୟ ହୁଲା ହୁଲି। ଇ ହୁଲା ହୁଲି ଦେଲେ ଗଣି ଯାଏ ସରି, ହୁଲା ହୁଲି ଦେଲେ ମାନି ଯାଏ ସରି। ତୁମ୍ଭେ ସର୍ବେ ଦିଅ ହୁଲା ହୁଲି ମା ମାନେ ଗୋ, ତୁମେ ସର୍ବେ ଦିଅ ହୁଲା ହୁଲି ମା ମାନେ ଗୋ। ତୁମର ଦୁଃଖ ଯିବା ଗୋ, ତୁମର ସୁଖ ହେବା ଗୋ, ତୁମର ଦୁଃଖ ଯିବା, ତୁମର ଦୁଃଖ ଯିବା ଗୋ, ତୁମର ସୁଖ ହେବା ଗୋ, ତୁମର ସୁଖ ହେବା। ସଭା ମଧ୍ୟରେ ପଡୁଛୁଲି ଦିଅ ହୁଲା ହୁଲି, ସଭା ମଧ୍ୟରେ ପଡୁଛୁଲି ଦିଅ ହୁଲା ହୁଲି। ଯାହା ବି ହଉ ସଖା, ଗୁଟେ ହେଲେ ଯାହା କି କୋଟି କୋଟି ହେଲେ ତାହା, ତୁଳସୀ ଦୁଇ ପତ୍ରରୁ ବାସେ।
ହଁ, ହୋ ହୋ, ବାସେ ଗୋ।
ମା ମାନଙ୍କର ହୁଲା ହୁଲି ବେଲେ ସଖା ଗାଁ ଚହଲି ଯିବା ନାଇଁ କି?
ହଁ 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 ହୋ,
ତ ସଖା ହୋ ବୋଲେ ଧୀରେ ଧୀରେ ଆଗକେ ଯିମା, ସର୍ଟକଟରେ ବାପାଙ୍କର ପ୍ରଶ୍ନ କହମା ବୋଲସି ନାଇଁ କି
ହଁ, ସର୍କରେ କହିବ। ହଁ,
ସଖା?
ଓହୋ,
ତାହେଲେ କୃଷ୍ଣ ଜନ୍ମ ଚରିତ୍ର ଟିକେ କହମା।
କୃଷ୍ଣ ଜନ୍ମ ଚରିତ୍ର।
ସତ କଥା ସଖା।
ହୋ ହୋ,
ଆଜ୍ଞା ଏକ ଦିନ କରେ ନାରଦ ମୁନି ମଥୁରା ରାଜ୍ୟ ପ୍ରବେଶିଲେ ପୁଣି।
ଆଚ୍ଛା, ମଥୁରା ରାଜ୍ୟ ପ୍ରବେଶିଲେ ପୁଣି।
ଚକିତ ଦେଖି କଂସ ମହାରାଜା,
ଚକିତ ଦେଖି କଂସ ମହାରାଜା।
ଚକିତ ଦେଖି କଂସ ମହାରାଜା ଆସନ ଦେଇ ପାଦେ କଲେ ପୂଜା, ପୁଛେ ଇନ୍ଦୁମତୀ ବତ୍ସ।
ଆଚ୍ଛା,
ଇନ୍ଦୁମତୀ ଦ୍ୱାପର ଯୁଗର ଇନ୍ଦୁମତୀ ହେଲେ ଯିଏକି କଂସଙ୍କର ମା ଇନ୍ଦୁମତୀ।
ହଁ ହଁ, ଇନ୍ଦୁମତୀ।
ଆଉ କଂସଙ୍କର ବାପାର ନାମ ହେଲା ଉଗ୍ରସେନ।
ଉଗ୍ରସେନ।
କଂସଙ୍କର ମାମୁଙ୍କର ନାଁ ହେଲା
କେ ଜାଣି ଗୋ?
ଇନ୍ଦୁରଥ।
ଓ ଇନ୍ଦୁରେଖା।
ଆଉ କଂସଙ୍କର ପୁଅର ନାଁ ହେଲା ସୁରଥ।
କଂସର ପିଲା ସୁରଥ।
ହୟ ହୟ, ମାନେ ଗୋଟେ ଦିନ କାଣା ହେଇଛି ନା, ନାରଦ ମହର୍ଷି ଦିଗ ଭ୍ରମଣ କରିକରି ନାରାୟଣ ନାରାୟଣ କରିକି ଯେତେବେଳେ ଆସୁଛନ୍, ତ ମଥୁରା ବୋଲି ଗୋଟେ ରାଜ୍ୟ ଥିଲା।
କାଣା ହେଇଛେ? ଥିଲା।
ମଥୁରା ରାଜ୍ୟରେ ଯେତେବେଳେ ଦେଖିଦେଲେ, ତ କଂସ ରାଜା ଦେଖିକରି ପ୍ରଣାମ କଲେ ମହର୍ଷିକୁ।
ହଁ ହଁ, ଆଚ୍ଛା ଆଚ୍ଛା।
ଆଉ ମହର୍ଷି କି କାଁ ବୋଲୁଛନ୍?
କାଁ ବୋଇଲେ?
ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନ ଜିଣିଲି।
ଆଚ୍ଛା।
ହେ ମହର୍ଷି, ମୁଁ ଏତେ ପ୍ରତାପୀ ବଳ, ମୁଁ ସମସ୍ତଙ୍କୁ ଜିତି ସାରିଛି।
ହେ ମହର୍ଷି,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଜିଣି ସାରିଲିନ, କାହାର ହାତେ ମୋର ମୃତ୍ୟୁ ଅଛି ଆର୍ କିଏ ମତେ ମାରି ପାରବା, ଇ କଥା ଟିକେ ବତେଇ ଦିଅ ମହାମୁନି ବୋଲିକରି କଂସ ପଚାରୁଛନ୍ କାହାକେ?
ଡାକ୍ତର କେ ଡାକ୍ତର ବୁଦ୍ଧି କେନ୍ତା ଲଗାଉଛେ ଦେ।
ନାରଦ ମହର୍ଷି ପଚାରୁଛନ୍ କେ, ଏ ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନ ଜିଣିଲି, କେଉଁଠାରେ ମୃତ୍ୟୁ ଅଛି, କାହାଠାରେ ମୃତ୍ୟୁ ଅଛି ହେ ନାରଦ, କହ ମୋର ମୃତ୍ୟୁ ଭେଦ, କହ ମୋର ମୃତ୍ୟୁ ଭେଦ ହେ ନାରଦ। ନାରଦ ମହର୍ଷି କଥା କଂସ ଠାରୁ ଶୁଣିକିରି କାଣା କଲେ ନା ଅଳ୍ପ ହସିଦେଲେ। ଅଳ୍ପ ହସି ଦେଇକିରି କାଣା କଲେ ସଖା କି ଯାହା ବି ହଉ ବହୁତ ସୁନ୍ଦର କଥାଟେ ପଚାରିଛ ବୋଇଲେ। ଆହା ତା ଶୁଣି ବୋଲନ୍ତି ମହାମୁନି, ଭଲ କଥା ଗୋଟେ ପୁଛିଲୁ ପୁଣି,
ଆରେ ଭଲ କଥା ଗୋଟେ ପୁଛିଲ ପୁଣି।
ତୋହରି ଭଣଜା ଦେବକୀ ସୁତ, ଭଣଜା ହସ୍ତରେ ମରିବୁ ତୁ ତ ସାବଧାନ ହୁଅ ତୁହି, ଅଷ୍ଟଗର୍ଭ ଯାଏ ବିନାଶୀ ପାରିଲେ। ନା ନାରଦ ମହର୍ଷି କଂସକୁ କହିଲେ ନା ତୁମର ଦୁଇଟି ଅଛି ଭଉଣୀ।
ଭଉଣୀ।
କଂସଙ୍କର ଦୁଇଟା ଭଉଣୀ ଆଜ୍ଞା, ଗୋଟେଙ୍କର ନାଁ ହେଲା ଦେବକୀ ଆଉ ଗୋଟେଙ୍କର ନାଁ ହେଲା ଦୈବକୀ। ନା ଦେବକୀ ସହିତ ବିବାହ କରିଥିଲେ ବସୁଦେବଙ୍କ ସହିତ ଏବଂ ଦୈବତୀକୁ ବିବାହ କରିଥିଲେ ଦମଘୋଷ ସହିତ। ଗୋଟେ ରାଜାଙ୍କର ସହିତ ଦମଘୋଷ ରାଜା, ତାଙ୍କ ସହିତ ବିବାହ କରାହେଇଥିଲା।
କରାହେଇଥିଲା।
ତ କଂସ ରାଜାକେ କାଁ ବୋଇଲେ, ତୁମର ଦେବକୀ ଭଉଣୀର ଅଷ୍ଟମ ସନ୍ତାନ ଯିଏକି ତୁମର ଭଞ୍ଜା ହେବା, ତାର ହାତେ ତୁମର ଜୀବନ ଯିବା, ନା ହେଲେ ଦୁନିଆରେ କେହି ନାହିଁ ତମକୁ ମାରବାର ଲାଗିବ।
କାଁ ବୋଇଲେ? ଏକା ଭଞ୍ଜା ହେବା,
ଇ କଥା ଯେତେବେଳେ ଶୁଣିଦେଲେ ଅଷ୍ଟଗର୍ଭ ଯାଏ ବିନାଶୀ ପାରିଲେ।
ହଁ।
ହେ କଂସ ରାଜନ, ଇ କାହାକୁ ତ ନାଇଁ ଭୟ, କାହାକୁ ତ ନାଇଁ ଭୟ ହେ ରାଜନ, ମନ କର୍ଣ୍ଣ ଦେଇ ଶୁଣ, ମନ କର୍ଣ୍ଣ ଦେଇ ଶୁଣ କୃଷ୍ଣ ଜନମ। ଯେତେବେଳେ ନାରଦ ମୁଖରୁ ଇ କଥା ଶୁଣିଦେଲେ କଂସ, କଂସ କାଣା କଲେ ସଖା?
ହଁ। କାଣା କଲେ? ଟିକେ ଟିକେ ମାର। ଏ ମୋବାଇଲ।
ହେ ମହର୍ଷି, ପୁଣି କାଲି ଏକ ଶିଶୁ ଜନ୍ମ ହେବା, ପୁଣି ଜାନମ କଂସ ତାକୁ ମାରିବା
ନାଇଁ।
ଅସମ୍ଭବ ମହାମୁନି, ଅସମ୍ଭବ।
ହୁଁ।
କ୍ଷମା କରି ବାପା, ଏଇଟା ଅସୁର ବାହାରୁଛି ବୋଲି ମତେ ନେଇ କହିବେ।
ହଁ।
ଯେହେତୁ କଂସଙ୍କର ଗୋଟେ ଚରିତ୍ର ଭିତ୍ତିଭୂମି ଯାଉଛି, ମାନେ କଂସ କେନ୍ତା ହସିଥିଲେ, ନାରଦ ମହର୍ଷିକୁ କି ଉପଦେଶ ଦେଇଥିଲେ, ଏ କଥା କହୁଛି।
ଆର ନାଇଁ କହିବେ କେ ଯେ ହେନ୍ତି କରୁଛ ଆର ନାଇଁ କହିବେ କେ।
ତ ସଖା, କଂସ ଜୋରରେ ହସିଦେଲେ ଆଉ ହଁ କାଁ ବୋଲୁଛ କି ହେ ମହର୍ଷି, କାଲି ଗୋଟେ ଶିଶୁ ଜନ୍ମ ହେବା, ଜାନମ କଂସକେ ମାରିଦେବା, ତାହା ଅସମ୍ଭବ, ଅସମ୍ଭବ।
ଓ କାଁ ବୋଇଲେ? ହଁ। ଅସମ୍ଭବ ହେଇପାରିବ ନାହିଁ।
ଏଇ ଯୁଗରେ ତ ଏଇ ଯୁଗ କେଉଁ ଯୁଗରେ ବି ହେଇପାରିବ ନାହିଁ।
ହଁ।
ତ ନାରଦ ମହର୍ଷି କହିଲେ ନା ମୁଁ ସର୍ବଦା କେବେ ମିଛ କଥା କହେନି, ମୋର କଥାରେ କିଛି ରହସ୍ୟ ଅଛି କଂସ, ଟିକେ ବିଚାର କର ବୋଇଲେ।
କ୍ୟା ବୋଇଲେ? ହଁ। ରହସ୍ୟ ଅଛି ବାବୁ। ଦେଖ ତମର ଇଚ୍ଛାର କଥା।
ନାରଦ ଯଦି ମହର୍ଷି ଯଦି ମିଛ କଥା ନେଇ କହନ୍, ତାଙ୍କର ବାଣୀରେ କିଛି ଗୋଟେ ଅଧୈର୍ଯ୍ୟ ଅଛି।
ହଁ।
ମୁଇଁ ସିଧା ସୁକ୍ତିକି ଯାଏସି ଟିକେ। ଆର୍ କାଣା କଲେ?
କାଣା କଲେ?
ଇତା ଶୁଣି କ୍ରୋଧେ କଂସ ଅସୁର ନିର୍ମାଣିଲା ଏକ ପଥର ଘର।
ଆଚ୍ଛା, ନିର୍ମାଣିଲା ଏକ ପଥର ଘର।
ଦେବକୀ ବସୁଦେବ ବନ୍ଦୀ କଲା।
ଦେବକୀ ବସୁଦେବ ବନ୍ଦୀ କଲା।
ଷଷ୍ଠ ଗର୍ଭ ଯାଏ ନାଶ କଲା, ତାହା ଦେଖି ଭଗବାନ। ନାରଦ ମହର୍ଷି ମୁଖ କଥା ଶୁଣିକରି କାଣା କଲେ ନା ଗୋଟେ ପଥର ଘର ନିର୍ମାଣ କଲେ, ବନ୍ଦୀ ଗୃହଟା ବନେଇଦେଲେ।
କାଣା କଲେ? ବନାଲେ।
ଦଶ ଦଶ ଶିଙ୍କୁଳି ଦେବକୀ ଏବଂ ବସୁଦେବଙ୍କର ହସ୍ତରେ ବାନ୍ଧିଦେଲେ।
ବାନ୍ଧିଦେଲେ।
ଆଉ ଦେବକୀ ମା ଯେତେବେଳେ ଗୋଟେ ଗୋଟେ ସନ୍ତାନକେ ଜନ୍ମ କରୁଛନ୍, କଂସରା ଜାନିକରି କାଣା କଲେ ସଖା?
କାଣା କଲେ?
ଦର୍ପଣ ଶିଲାରେ ନେଇକରି କାଚଡ଼ି କାଚଡ଼ି ଦେଲେ, ଛଅଟା କୁମରକେ ମାରିଦେଲେ।
ମାରିଦେଲେ, ମାରିଦେଲେ।
ଆଜ୍ଞା, ଏହିପରି ଭାବେ ଛଡ଼ ପୁତ୍ର ନାଶ। ଆଜ୍ଞା, ଏହି ପ୍ରକାରେ ଛଡ଼ ପୁତ୍ର ନାଶ। ଛଡ଼ ପୁତ୍ର କଲା ନାଶ, ଛଡ଼ ପୁତ୍ର କଲା ନାଶ କ୍ରୋଧେ କଂସ। ଛଡ଼ ପୁତ୍ର କଲା ନାଶ, ଛଡ଼ ପୁତ୍ର କଲା ନାଶ ସେ କଂସ।
ଚલો ଗୋଟେ ଦେ।
ଧ୍ୟାନ ଦେଇକରି ମା ବାପା ମାନେ ଶୁଣନ୍ତୁ ନା, କଂସ ଦେବକୀର ଛଅଟା କୁମାରକେ ମାରିଲେ।
ଚକୋଲେଟ ଦିଅ। ମାରଲେ।
ଏବେ ଆସିଗଲା 7 ନମ୍ବର।
7 ନମ୍ବର ଗୋ।
7 ନମ୍ବରରେ କାଁ ହେଲା ସଖା?
କାଣା ହେଇଛେ?
ଦେବକୀଙ୍କର ଗର୍ଭପାତ ହେଲା। ଦେବକୀଙ୍କର ଗର୍ଭପାତ ହେଲା। ସେଥିଲାଗି କବି ବରଣ୍ୟ କବି ମାନେ କାଣା ଲେଖିଲେ ନା, ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଇଟା ମେହେଜିର ଗୋଟେ ପିଲା, ନା ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଇଟା ବୁଆର ଗୋଟେ ପିଲା, ଦୁଲୁ ଦୁଲୁ ଦୁଲକୁ ଦୁଲା ତିନିଟା ମେହେଜିର ଗୋଟେ ପିଲା, ଦୁଲୁ ଦୁଲୁ ଦୁଲକୁ ଦୁଲା ତିନିଟା ବୁଆର ଗୋଟେ ପିଲା।
କାଣା ଲେଖିଲେ?
ଏହିପରି ଭାବରେ ଆପଣ ମାନଙ୍କର ବରଣ୍ୟ କବି ମାନେ ଲେଖିଛନ୍ତି।
ଲେଖିଛନ୍, ଲେଖିଛନ୍, ଲେଖିଛନ୍।
ନାଇଁ କେ ସଖା?
ଓହୋ।
ବୋଲେ କୃଷ୍ଣକେ ନା କିଏ ଥିଲା ୟା କହିଦେ ମାନ ନାଇଁ କେ?
ହଁ।
ମାନେ ସପ୍ତମ ଗର୍ଭର ସନ୍ତାନଟା ଗର୍ଭପାତ ହେଲା।
ହଁ।
ମାନେ ଆଠ ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଇଟା ମାନେ ଗୋଟେ ପିଲା ହେଲେ ବଳରାମ।
ବଳରାମ।
ଦେବକୀଙ୍କର ଗର୍ଭରେ ରହିଥିଲେ କେବଳ 1.5 ମାସ।
1.5 ମାସ।
ରୋହିଣୀଙ୍କର ଗର୍ଭରେ ରହିଲେ 6.5 ମାସ।
6.5 ମାସ।
8 ମାସରେ ଜନ୍ମ ହେଇଥିଲେ ବଳରାମ।
ବଳରାମ।
ଏବେ ଆସିଗଲା କୃଷ୍ଣ ଜନ୍ମ। ବାପାଙ୍କର ପ୍ରଶ୍ନ କହିକରି ଦୂତୀକି ଡାକି ଦେଇକି ଭାଗି।
ହଁ, ନାଇଁ ଭାଗବ, ଥିବ କାଁ ଯେ ଭାଗବ।
ଆହା, ସେଠାରୁ 12 ମାସ ବହିଗଲା, କୃଷ୍ଣ ପକ୍ଷ ଗୋଟି ମହାନ ଥିଲା।
ଆଚ୍ଛା, କୃଷ୍ଣ ପକ୍ଷ ଗୋଟି ମହାନ ଥିଲା।
ସେହି ରାତି କୃଷ୍ଣ ହେଲେ ଜନମ।
ହଇରେ ସେହି ରାତି କୃଷ୍ଣ ହେଲେ ଜନ୍ମ।
ଦେଖିଦେଲେ କୃଷ୍ଣ କଲା ବଦନ, ବସି ଭାବେ ବସୁଦେବ। ସଖା, ଭାଦ୍ରବ ମାସ ଥିଲା, କୃଷ୍ଣ ପକ୍ଷ ଥିଲା, ଅଷ୍ଟମୀ ଅର୍କ୍ୟ ଥିଲା।
ଓହୋ। ଥିଲା। ଥିଲା। ଥିଲା ଗୋ।
ଅର୍କ୍ୟ ବାର ମାନେ ହେଲା ରବିବାର।
ରବିବାର।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅର୍କ୍ୟ ବାର ମାନେ ରବିବାର।
ରବିବାର।
ସେହି ଦିନ ସିଂହ ରାଶି ଧରିକରି କୃଷ୍ଣ ଜନ୍ମ ହେଲେ।
ହେଲେ।
ଆଉ କୃଷ୍ଣଙ୍କୁ ନାଁ ଦେଇଥିଲେ ବାପା ଗାର୍ଗ୍ୟମୁନି। ବୁଝିଲ ତ? ଗାନା ଗାଲେ ତ ମନ ଯିବ ନାଇଁ କେ ସଖା?
ହଁ।
ହରି ହେ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ।
ଆଚ୍ଛା, ଶୋଇଛନ୍ତି ଦିନେ ମାତା କୋଳରେ।
ଦେଖୁ ଦେଖୁ ନିଦ୍ରା ସେ ନୟନେ,
ହଇରେ ଦେଖୁ ଦେଖୁ ନିଦ୍ରା ଆସେ ନୟନେ।
ରସବତୀ ରାଧା ଆସି ସପନେ କହିଲା ତାକୁ ବଚନ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହେ, ପାଶେ ନାହିଁ ମୋର ଜୀବର ଜୀବନ ନାରାୟଣ ହେ। ଅପେକ୍ଷା କର, ସବୁ କିଛି ହେବା, ଅପେକ୍ଷା କର। ଦୂତୀ ନେଇ ଆସିଲେ ମଜା ନେଇ ଲାଗେ ନାଇଁ କେ ସଖା? ଆହା, ମନରେ ଭାବନ୍ତି ମୁରଲୀ ଫୁଙ୍କା, ରାଧା ସହଜେ ଅଟେ ବିବାହିତା।
ଆଚ୍ଛା, ରାଧା ସହଜେ ଅଟେ ବିବାହିତା ବୋଲ ବେଟା।
ଦୂତୀକୁ ଡାକିଲେ ଯିବ ତା ପାଶ,
ଦୂତୀକୁ ଡାକିଲେ ଯିବ ତା ପାଶ।
ମୋ ମନ କଥା କହିବ ପ୍ରକାଶ ଯେ ଏତେ ଭାବି ନାରାୟଣ।
ଦୂତୀକୁ ଚିନ୍ତିଲେ ଆଶା ଆଶା ବୋଲି କିଏ ସହି ଦୂତିକା ଗୋ। ମତେ ଅନଙ୍ଗ ହେଲା ଭଗରି ଗୋ ସଜନୀ। ସେ ଭାଇ ଗୋଟେ 10 ଟଙ୍କା ଦେଲେ, ହେଲେ ଆସିଲେ, ବାହାରିଲା ବେଲୁ ତୁମେ ଶାସ୍ତ୍ର କହୁଛ ଦାଦା, ଗୋଟେ ସମ୍ବଲପୁରୀ ଗୋଟେ ଗାଇ କରି ଯାଅ ବୋଇଲେ। ସମ୍ବଲପୁରୀ ଗୋଟେ ଗାଇ କରି ଯାଅ ବୋଇଲେ। ବାପା, 5 ମନ 25 ପ୍ରକୃତି, ପାଞ୍ଚଟା ମନକେ 25ଟା ପ୍ରକୃତି ଅଛି। ଜଣଙ୍କୁ ଶାସ୍ତ୍ର ଭଲ ଲାଗବା, ଜଣଙ୍କୁ ସମ୍ବଲପୁରୀ ଭଲ ଲାଗବା। ବାପା ମାନେ, ବୃଦ୍ଧ ବ୍ୟକ୍ତି ମାନେ ସମସ୍ତେ ଶାସ୍ତ୍ର ଶୁଣବେ। ୟଙ୍ଗ ପିଲାମାନେ କାଣା କରବେ ସଖା? ନା ସମ୍ବଲପୁରୀ ତାଙ୍କର ଲାଗି ଯଦି ଚଟନି ନେଇ ଦେବ, ଡଣ ବି ନି ଦେଖନ୍, ଭାଗି ଯିବେ ଘରକେ। ଦୂତୀ ଆସବାର ଟାଇମ ହେଲାନ ବାପା, ଗୋଟେ ଗାନା ଗାଇକରି ଭାଗମି। ଦୂତୀ ଆସ, ସବୁ ଶାସ୍ତ୍ର ହେଲା, ଟେନସନ ନାଇଁ ନିଅ। ଇ ହଜି ଗଲା ଭରସା ମୋର୍, ଭାଙ୍ଗି ଗଲା ଆଶା, ଉଡ଼ି ଗଲା ଉଡ଼ା ଚରେଇ, ଛାଡ଼ି ଦେଇ ବସା। ଓ ଆହାରେ ଆହାରେ ଧୋକାବାଜି, କାଏଁ ହେଲା ଯେ ଗଲୁ ନ ଭୁଲି। ଆହାରେ ଆହାରେ ଦୂତୀ ଗୁରି, କାଏଁ ହେଲା ଯେ ଗଲୁ ନ ଭୁଲି। ତତେ କାଣା କହିଛେ ଗୋ ଦୂତୀ, କାଣା କହିଛେ? ତତେ କାଣା କହିଛେ ଗୋ ନନୀ, କାଣା କହିଛେ? ଧଡ଼ା ଛାଡ଼େ କେ ଗଲୁ ବଦଲି। और इस दिल में क्या रखा है, तेरा ही नाम लिखा राधा है। और इस दिल में क्या रखा है, तेरा ही नाम लिखा राधा है। ଇ ଭାବିଥିଲି ଲୋ ରୂପାନିଆଲି ହେବୁ ବୋଲିକା ସାଙ୍ଗର ଝୁଲି, ପହେଲା ତତେ କଲି ପରତେ ନାଇଁ ଭାବିଲ ରୂପା ବୋଲି। ହୋ, ଭାବିଥିଲି ଲୋ ରୂପାନିଆଲି ହେବୁ ବୋଲିକା ସାଙ୍ଗର ଝୁଲି, ପହେଲା ତତେ କଲି ପରତେ ନାଇଁ ଭାବିଲ ରୂପା ବୋଲି। ତୁଇ ତ ଥିଲୁ ମନ ଝରନା, ଦେଖେଇ ଦେଲୁ ରେ ବାହାନା, ମନ ତ ଦେଇଥିଲୁ ନବୀନା, ଛଡ଼େଇ ନେଲୁ ରେ ସୁନା। ଏ ମତେ ଏକଲା କରି ଧନରେ ଯାଇଛି ଚାଲି, ମତେ ଏକଲା କରି ଧନ ଗୋ ଯାଉଛୁ ଚାଲି, ଆଉ ଦେଲା କେ ତତେ ଛାଡ଼ି। जी चाहता खुद को जला दूं, मौत को अपनी दिल से लगा।